ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବହୁତ ହି ଭଲ ମାଛ ତରକାରୀ ଆଣିଛି। ବହୁତ ହି ସରଳ ସହଜ ଉପାୟରେ ଏ ମାଛ ତରକାରୀଟା ବନେଇଛି। ଆଉ ଏ ମାଛ ତରକାରୀ ଯଦି ଆପଣ ଥରେ ବନାଉଛନ୍ତି ତ ସବୁବେଳେ ବନେଇକି ଖାଇବେ। ସାଙ୍ଗମାନେ, ଯଦି ଏ ମାଛ ତରକାରୀ ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ପ୍ଲିଜ୍ କରିବେ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯିବେ। ସାଙ୍ଗମାନେ, ଭିଡ଼ିଓଟା ଆରମ୍ଭ କରିବା। ସାଙ୍ଗମାନେ, କିଛି ମାଛ ନେଇଛି ଆଜି। ଆଉ ଇଏ ମାଛ କେଉଁ ମାଛ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଏ ମାଛର ନାଁ କ'ଣ ଆଉ ଆପଣ କେଉଁଠୁ ଦେଖୁଛନ୍ତି, ଆପଣଙ୍କୁ ରେସିପି କେମିତି ଲାଗିଲା? ତ ଦେଖନ୍ତୁ, ମାଛ ଦେହରେ ମୁଁ ଲୁଣ ଆଉ ହଳଦୀ ଗୋଳେଇ ନେଇଛି। ତ ମୁଁ ଏଇଠି ଗୋଟେ କଡ଼େଇ ନେଉଛି। କଡ଼େଇ ଦେହରେ ଟିକେ ତେଲ ପକାଇଛି, ସୋରିଷ ତେଲ। ଆପଣ ଚାହିଁଲେ କୌଣସି ବି ତେଲ ଦେଇପାରିବେ, ଆପଣଙ୍କ ମନ ପସନ୍ଦର। ତେଲ ଟିକେ ଗରମ ହେଲାଣି, ତ ମୁଁ ଏଇଠି ମାଛ ଗୁଡ଼ିକ ପକାଇ ଦେଉଛି। ତ ଆପଣ ମାଛ ଗୁଡ଼ିକ ଏମିତି ପକାଇ ନିଅନ୍ତୁ, ଭାଜି ନିଅନ୍ତୁ। ତ ଦେଖନ୍ତୁ, ମାଛକୁ ଆମେ ବେଶୀ କଡ଼ା କରି ଭାଜିବା ନାହିଁ, କିନ୍ତୁ ଟିକେ ଭଲସେ ଭାଜିବା। ତ ଏଇଠି ଦେଖନ୍ତୁ, ଏମିତି ହିଁ ମାଛକୁ ଭାଜିବେ। ତ ଏଇ ଟାଇପ୍ର ମୁଁ ମାଛକୁ ଗୋଟେ ପଟ ଭାଜି ହେଇଗଲାଣି, ତ ମୁଁ ତାକୁ ପଲଟେଇ ଦେଇଛି। ତ ଦେଖନ୍ତୁ, ଆରପଟ ବି ଭାଜି ହେଇଗଲାଣି। ତ ଏଇଠି ଆମେ ମାଛ ଗୁଡ଼ିକ କାଢ଼ି ନେବା। ସାଙ୍ଗମାନେ, ଇଏ ରେସିପି ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ମାଛ ଭଲସେ ଭାଜି ନେଇଛି। ତ ଏଇଠି ଯେଉଁ ସୋରିଷ ତେଲ ବଳିଥିଲା ମାଛ ଭାଜି ସାରିଲା ପରେ, ତ ମୁଁ ଦୁଇଟା ବଡ଼ ପିଆଜ ଛୋଟ ଛୋଟ କରି କାଟିକି ସୋରିଷ ତେଲରେ ପକାଇ ନେଇଛି। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ଟିକେ ଅଦା ନେଇଛି, ଟିକେ ରସୁଣ, ଅଧ ଚାମଚରୁ ଟିକେ ଅଧିକା ଜିରା, ଟିକେ ଅଳ୍ପ ଗୋଟେ ଚାମଚ ପାଖାପାଖି ଧନିଆ। ତ ମୁଁ ଏଇଠି କିଛି ଡାଲଚିନି ନେଇଛି। ଏସବୁକୁ ଆମେ ଟିକେ ପାଣି ଦେଇକି ଭଲ ଭାବେ ବାଟି ନେବା ଚିକଣକିରି। ତ ମୁଁ ଏଇଠି ବାଟି ସାରିଲାଣି। ଦେଖନ୍ତୁ, ପିଆଜ ବି ଆମର ଭାଜି ହେଇଗଲାଣି। ତ ମୁଁ ଏଇଠି ଗୋଟେ ଚାମଚ କାଶ୍ମୀର ଚିଲି ଦେଇଛି, ଆଉ ଟିକେ ମୁଁ ରାଗବାଲା ଲଙ୍କାଗୁଣ୍ଡ ଦେଇଛି। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି ନାହିଁ ତ ଲଙ୍କାଗୁଣ୍ଡ ଏଇଠି ସ୍କିପ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ମସଲା ଯେଉଁ ବାଟିକି ରଖିଥିଲି, ତ ମୁଁ ଏଇଠି ମସଲାକୁ ଦେଇଦେଇଛି। ମସଲାକୁ ତେଲ ଦେହରେ ଟିକେ ଭାଜିବା, ମସଲାର କଞ୍ଚା ଅଂଶ କଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଇଠି ଟିକେ ପାଣି ଦେଇଛି। ମସଲା ଟିକେ ଭାଜି ସାରିଲା ପରେ, ତ ପାଣି ଦେଇ ସାରିଲା ପରେ ଆମେ ମସଲାକୁ ଟିକେ ଏଇଠି ସିଝେଇବା। ଦେଖନ୍ତୁ, ମସଲାର ଫୁଟିଆ ଆରମ୍ଭ ହେଇଗଲାଣି। ତ ମୁଁ ଏଇଠି ଦେବି ଟିକେ ହଳଦୀ ଆଉ ଲୁଣ। ହଳଦୀ ଆଉ ଲୁଣ ଯେତିକି ଆପଣ ଝୋଳ ରଖିବେ ଆଉ ଆଳୁ ଯେତିକି ୟୁଜ୍ କରିବେ, ସେଇ ହିସାବରେ ଆପଣ ଏଇଠି ଲୁଣ ଦେଇଦେବେ। ଆଉ ଗୋଟେ କଥା ସାଙ୍ଗମାନେ, ଲୁଣ ମସଲାରେ ଦେଲେ ମସଲା ବହୁତ ଜଲ୍ଦି ସିଝିଯାଏ। ତ ମୁଁ ଏଇଠି ଘୋଡ଼େଇ ନେଇଛି। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ମସଲା କେତେ ବଢ଼ିଆ ସେ ସିଝିଗଲାଣି, ମସଲା ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ଏଇଠି ଆପଣ ଜାଣିନେବେ କି ମସଲା ସିଝିଗଲାଣି, ଯାହାଫଳରେ ମସଲା ତେଲ ଛାଡ଼ି ସାରିଲାଣି। ତ ମୁଁ ଏଇଠି ତିନିଟା ବଡ଼ ଟମାଟର ଏକଦମ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଟମାଟରକୁ ବାଟି ପେକି ନେଇପାରିବେ। ତ ମୁଁ ଏଇଠି ଟମାଟର ପକାଇ ସାରିଲା ପରେ ଟିକେ ଘୋଡ଼େଇ ଦେଇଥିଲି ଟମାଟର ଏକଦମ ନରମ ହେଇଯିବା ପାଇଁକି। ତ ମୁଁ ଏଇଠି ନରମ ହେଇସାରିଲା ପରେ ଟମାଟର ଆଳୁ ଦେଇଛି। ଆଳୁକୁ ଟିକେ ଛୋଟ ଛୋଟ କରି କାଟିଛି, ବେଶୀ ବଡ଼ ରଖିନେଇ। ତ ଆଳୁକୁ ଏଇଠି ଆମେ ମସଲା ଦେହରେ ଟିକେ ଭାଜିବା, କଷିବା ଟିକେ। କଷି ସାରିଲା ପରେ ମୁଁ ଆଳୁକୁ ମସଲାକୁ ଘୋଡ଼େଇ ଦେଇଥିଲି। ତ ଆଳୁ ବହୁତ ହି ଭଲ ଭାବେ ସିଝିଗଲାଣି। ତ ମୁଁ ଏଇଠି ଟିକେ ପାଣି ଦେଇଛି। ଯେତିକି ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ତ ପାଣି ଦେଇ ଘୋଡ଼େଇ ଦେଇଥିଲି, ଯାହାଫଳରେ ଏକଦମ ବଢ଼ିଆ ସେ ସିଝି ଯାଇଛି ସବୁ ଜିନିଷ। ତ ମୁଁ ଏଇଠି ମାଛ ଗୁଡ଼ିକ ପକାଇ ଦେଉଛି।
ତ ଏଇଠି ଦେଖନ୍ତୁ, ମାଛ ପକାଇ ସାରିଲା ପରେ ଆମେ ଅଳ୍ପ ସମୟ ଟିକେ ସିଝେଇବା, ବେଶୀ ସିଝେଇବାନି। ତ ମାଛ ଏଇଠି ପକାଇ ସାରିଲା ପରେ ଗୋଟେ ମିନିଟ୍ ମୁଁ ଏଇଠି ଘୋଡ଼େଇକିରି ମାଛ ଗୁଡ଼ିକ ସିଝେଇ ନେବି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ମାଛ ଗୁଡ଼ିକ ଘୋଡ଼େଇ ନେଇଛି ଆଉ କେତେ ବଢ଼ିଆ ସେ ମାଛ ଗୁଡ଼ିକ ସିଝି ଯାଇଛି, ବନିକି ରେଡ଼ି ହେଇଯାଇଛି ମାଛ ମସଲା। ଏମିତି ରେସିପି ନିଶ୍ଚିନ୍ତ ସାଙ୍ଗମାନେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର କେମିତି ବନୁଛି। ତା ପୂର୍ବରୁ ଆପଣ ଭିଡ଼ିଓ ସେଭ୍ କରିନିଅନ୍ତୁ ଯେ କେବେ ବନଉଛନ୍ତି। ତ ଏ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ବନେଇବେ। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ।